ଝାରସୁଗୁଡ଼ାରେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଅପରାଧ। ପ୍ରଥମେ ଶୁକ୍ରବାର ବଜାର ଅଞ୍ଚଳରେ ଜଣେ ବେପାରୀଙ୍କ ହତ୍ୟା, ଆଉ ଏବେ ଝାରସୁଗୁଡ଼ା ଷ୍ଟେସନ ଛକଠାରେ ଥିବା ଏକ ଲଜ୍ରେ ଜଣଙ୍କର ମୃତଦେହ ମିଳିବା ଝାରସୁଗୁଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଝାରସୁଗୁଡ଼ା ଷ୍ଟେସନ ଛକରେ ଥିବା କଳ୍ପନା ଲଜ୍ର 107 ନମ୍ବର ରୁମ୍ରେ ଗତକାଲି ସକାଳ 8ଟା 30 ମିନିଟ୍ ସମୟରୁ ହୋଟେଲର ରୁମ୍ ନେଇ ରହି ଆସୁଥିବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁଡ଼ାଲୋଇ ଗ୍ରାମର 32 ବର୍ଷୀୟ ଯୁବକ ଅନିଲ ଦୀପଙ୍କର ମୃତଦେହ ହୋଟେଲ ରୁମ୍ରୁ ମିଳିଥିବା ଏବଂ ଏ ସମ୍ପର୍କିତ ଖବର ପାଇ ଝାରସୁଗୁଡ଼ା ଟାଉନ୍ ପୋଲିସ ଶବ ଜବତ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ମୃତ୍ୟୁର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଲକ୍ଷ୍ମଣ ରକ୍ଷା।
କଣ କହିବେ, ଆଜି କଣ ହେଇଛି ଘଟଣା ଆପଣଙ୍କ ହୋଟେଲ?
ଜଣେ ବେଲପାହାଡ଼ରୁ ଆସିଥିଲେ। ସେମାନେ କାଲି ସକାଳ 8:30ରେ ରୁମ୍ ନେଇଥିଲେ। ଆଉ ତାପରେ ଆମେ ଗଲା ରାତି ଜାଣିବାକୁ ପାଇଲୁ କି ଯେ ସେମାନେ ସୁସାଇଡ୍ କରିଛନ୍ତି ବୋଲିକି। ଆମେ ତ ଆଗରୁ କିଛି ଜାଣିନଥିଲୁ। ତାପରେ ଆମେ ଥାନାକୁ କମ୍ପ୍ଲେନ୍ କଲୁ। ସେମାନେ ଆସିକି, ମାଜିଷ୍ଟ୍ରେଟ୍ ଆସିଥିଲେ। ସେମାନେ ଆସିକି ସବୁ ତଦନ୍ତ କଲେ। ତାପରେ ଡେଡ୍ ବଡିକୁ ସେ ତାଙ୍କ ଘର ଲୋକକୁ ହ୍ୟାଣ୍ଡ ଓଭର କରିଦେଲେ।
କାଲି କେତେବେଳେ ରୁମ୍ ନେଇଥିଲେ?
କାଲି 8:30ରେ ସକାଳ।
ସକାଳ 8:30?
ହଁ, ସକାଳ 8:30।
ଏକା ଆସିଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ଆସିଥିଲେ?
ଏକା ଆସିଥିଲେ।
କଣ କହିକି ରୁମ୍ ନେଲେ? ଲେଖା ହେଇଥିବ ନା କଣ ପାଇଁ ଆସିଛନ୍ତି ଝାରସୁଗୁଡ଼ା?
ସେ କହିଲେ ବେଲପାହାଡ଼ରୁ ଆସିଛନ୍ତି, ତାଙ୍କର ପର୍ସନାଲ ଭିଜିଟ୍ ଅଛି ବୋଲିକି ସେ କହିଲେ। ତାଙ୍କ
ପର୍ସନାଲ ଭିଜିଟ୍ କହିଲେ ତ ରୁମ୍ ଦେବେନି। ସେ ଗୋଟେ ତ କିଛି ପ୍ରପୋଜାଲ ଲିଷ୍ଟରେ ଲେଖିଥିବେ, ଭିଜିଟ୍ କି କୌଣସି ମିଟିଂ କି କଣ।
ହଁ, ସେ ଆମେ ତାଙ୍କୁ ପଚାରିଥିଲୁ କଣ କାମ ଅଛି ବୋଲି। ସେ କହିଲେ ପର୍ସନାଲ ଭିଜିଟ୍ ଅଛି, ଜଣଙ୍କ ସହ କାହା ସହ ଦେଖା କରିବାର ଅଛି କି କଣ କାମ ଅଛି ବୋଲିକି ସେ କହିଲେ।
ତାଙ୍କ ନାଁଟା?
ତାଙ୍କ ନାଁ ହଉଛି ଅନିଲ ଦୀପ।
ସେ କଣ ପରିଚୟ ପତ୍ର ଦେଇଥିଲେ?
ଆଧାର କାର୍ଡ ଦେଇଥିଲେ ତାଙ୍କର।